କୋରେଇ ନିର୍ବାଚନ ମଣ୍ଡଳୀର ଜଇଁତଳ ଗ୍ରାମ କମିଟି ପକ୍ଷରୁ ଶ୍ରୀଶ୍ରୀ ସିଦ୍ଧ ମହାପୁରୁଷ ଧୂଳିଆ ବାବାଙ୍କ ନୂତନ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଏବଂ କଳସ ଯାତ୍ରା ଫେବୃଆରୀ 29 ତାରିଖଠାରୁ ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ବଡ଼ ପୋଖରୀରେ ପୂଜାର୍ଚ୍ଚନା କରାଯାଇ ଘଟ ନିମଜ୍ଜନ କରାଯାଇଥିଲା। ଅଙ୍କୁର ରୋପଣ, କଳସ ଯାତ୍ରା, ଘଟ ସ୍ଥାପନ ଏବଂ ବିଭିନ୍ନ ପୂଜା ବିଧି ଅନୁଷ୍ଠିତ ହୋଇଥିଲା। ଶନିବାର ଦିନ ବିଭିନ୍ନ ପୂଜା ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ପଣ୍ଡିତ ତ୍ରିଲୋଚନ ନାଥ ଶର୍ମା ଯୋଗ ଦେଇଥିଲେ। କର୍ତ୍ତା ଭାବେ ହୃଷିକେଶ ସାହୁ ଏବଂ ତାଙ୍କ ପତ୍ନୀ ପ୍ରତିମା ସାହୁ ସଂକଳ୍ପ କରିଥିଲେ। ତେବେ ଆଜି ସକାଳୁ ସୂର୍ଯ୍ୟ ପୂଜା, ଗୋ ପୂଜା, ଧରିତ୍ରୀ ଦେବୀ ପୂଜା, ଗୁରୁଦେବ ପୂଜା ଏବଂ ଷୋଡ଼ଶ ଉପଚାର ପୂଜା ପରେ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ତେବେ ଦିବା 3ଟା ସମୟରେ ଜଗନ୍ନାଥଙ୍କ ପୂର୍ଣ୍ଣାହୁତି ଶେଷ ହୋଇଥିଲା। ଅନୁଷ୍ଠିତ ବାର୍ଷିକ ଉତ୍ସବରେ ସଭାପତି, ସମ୍ପାଦକ ଏବଂ ସଦସ୍ୟମାନେ ଯୋଗଦେଇ ଉତ୍ସବର ଆୟୋଜନର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ମନ୍ଦିର କମିଟି ତଥା ଗ୍ରାମର ବାସିନ୍ଦାମାନଙ୍କର ପୂର୍ଣ୍ଣ ସହଯୋଗରେ ଏହି ଉତ୍ସବଟି ସମ୍ପନ୍ନ ହୋଇଥିଲା। ତେବେ ଏହି ଉତ୍ସବରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ ମଧ୍ୟ ହୋଇଥିଲା। ଶଙ୍ଖ ଘଣ୍ଟ ଧ୍ୱନିରେ ସମଗ୍ର ଅଞ୍ଚଳ କମ୍ପମାନ ହୋଇଥିଲା। ପୂଜକ କୃଷ୍ଣଚନ୍ଦ୍ର ବ୍ରହ୍ମ, ବିଭୂଭୂଷଣ ପଣ୍ଡା, କୃଷ୍ଣଚନ୍ଦ୍ର ପଣ୍ଡା, ବ୍ରହ୍ମାନନ୍ଦ ମିଶ୍ର, ତାପସ କୁମାର ପତି ପୂଜାର୍ଚ୍ଚନା କରିଥିଲେ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।